କହୁଅଛି ମୁଁ,
ମୁହିଁ।
ଯାହା ମାଗିବ ସୁନ୍ଦରୀ,
ତାହା ଦେବି ସେହି।
ମୋ ବିଦାୟ କାଳରେ ତମେ ମୋର ବହୁତ ଉପକାର କରିଛ, ତେଣୁ ତମେ ଯାହା ମାଗିବ
କରିଛ। ମୁଁ ତୁମକୁ
ମୁଁ ସେଇଆ ଦେବି।
ମୁଁ ତୁମକୁ ଅକୁଣ୍ଠିତ ଚିତ୍ତରେ ଦାନ କରିବି।
ଅକୁଣ୍ଠ ଭାବେ
ହଁ।
ମାଗ ସୁନ୍ଦରୀ।
ମତେ ଦେବ?
ହଁ।
ତମେ ମତେ ଦେବ?
ବେଲାବାଣୀ କହୁଛି, ଠିକ ଅଛି, ଏ ଟିକେ ଏ ଧନ ଟିକେ କଥା ଯଦି କହିବି ଦୂରରେ ରହୁଛି।
ଠିକ ଅଛି। ଏଇ ରୁହ। ହଁ, ଯା କଥା କହ। କଥା କଣ?
ବେଲାବାଣୀ କହିଲା, ହେଲା ମୋ ଆଗରେ ତମେ ସତ୍ୟ ନ କଲା ପର୍ଯ୍ୟନ୍ତ ମୁଁ କେବେ ତମକୁ ମାଗିବିନି।
ଆଜ୍ଞା। ମୁଁ କଣ କହିଲି? ନା।
ହଁ?
ନା।
ମାଗିବିନି ମୁଁ ତୁମକୁ।
ନା।
ବେଲାବାଣୀ କହିଲା, ଠିକ ଅଛି, ତମେ ସତ୍ୟ କରନ୍ତୁ, ଆପଣ ସତ୍ୟ କଲା ପରେ ମୁଁ ମାଗିବି।
ମୁଁ ମାଗିବି। ହଁ।
ଭୀମସେନ ସେଇଠୁ ଶୁଣିକି ଭୀମସେନ ଆଣି ସେଇଠି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା।
ଆଉ ତ୍ରିବାର କରୁଛି ସତ୍ୟ ସଙ୍କଟ କି ପାଣିରେ, ତ୍ରିବାର କରୁଛି ସତ୍ୟ ପ୍ରଭୁ ଶୂଳ ବାଣୀରେ।
ଏ ହୋମ ପଦ୍ମେ ରଖି ହାତ,
ତ୍ରିବାର କରୁଛି ସତ୍ୟ
ଏ ବହିଲେ
ବହୁ ପଥକେ
ଏ ସମୁନା ଉଠାଣିରେ।
ଯମୁନା
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲା।
ହଁ।
ବେଲାବାଣୀ ହାତ ଯୋଡ଼ିକି କହୁଛି, କଣ କହିଲା? ଏ ଯଦି ଅଭାଗିନୀ ପ୍ରତି ସୁଦୟା
ହରିବ।
ଏତିକି ପ୍ରାର୍ଥନା ତୁମ ପାଦରେ,
ହରିବ।
ଇଏ ଚିରଦିନ ପାଇଁ ପାଦ ତଳେ ଦିଅ ସ୍ଥାନ। ଏ ପଦ ସଙ୍ଗୀତା ସେ ରୂପେ କରବେ, ଆଉ ଯଦି ପାଦ ତଳେ ମତେ
ନଦେବ ଆଶ୍ରୟ
ଏ କଲେ ପ୍ରାଣ ହାରି,
ନିଶ୍ଚୟ।
ଆଉ ନାରୀ ହତ୍ୟା ଦୋଷେ ତମେ ଦୋଷେ ଦୋଷୀ ହେବ, ଏ ଅନ୍ତିମ କାଳେ ତୁମେ ନର୍କରେ।
ପଡ଼ିବ।
ଯଦି ମତେ ପାଦ ତଳେ ଆଶ୍ରୟ ନ ଦେବ,
ତାହେଲେ ଅନ୍ତିମ କାଳରେ ତମେ ନର୍କରେ ପଡିବ।
ଆଜି ଚିରଦିନ ପାଇଁ ମତେ ପାଦ ତଳେ ସ୍ଥାନ ଦିଅ।
ହଁ।
ଯେତେବେଳେ ଭୀମସେନ କଥା ଶୁଣିଲା, ହେଲା ସୁନ୍ଦରୀ, ହେଲେ ଜାଣିଛ ନା, ଇଏ ତୁମେ ନାଗକନ୍ୟା, ତୁମ ଘର
ଆ ଆଜ୍ଞା। କୁହ। ତାଳର
ଇଏ ମୁଁ ପୁରା କ୍ଷତ୍ରିୟ ସନ୍ତାନ ମର୍ତ୍ତ୍ୟକୁ,
ପୁରେ ଘର।
ଧର୍ମରାଜ ଯୁଧିଷ୍ଠିର ଜ୍ୟେଷ୍ଠ ଭାଇ ମୋର, ଇଏ ମୁଁ ତାଙ୍କ ମଝିଆ ଭାଇ ଭୀମ ନା। ଧର୍ମରାଜ ଯୁଧିଷ୍ଠିର ମୋ ବଡ ଭାଇ, ଇଏ ମୁଁ ତାଙ୍କ ମଝିଆ ଭାଇ।
ହଁ। ହେ। ମୋ ନାଁ ହେଲା ଭୀମ।
ଆଉ କଣ ଜାଣିଛୁ?
ଏ।
ଇଏ ସୋମବଂଶେ ଜାତ, ମୁଁ ତ କ୍ଷତ୍ରିୟ,
କ୍ଷତ୍ରିୟ।
ସନ୍ତାନ।
ଏଥିରେ ସନ୍ଦେହ ନାହିଁ ଦେଲି।
ଯାଇଣ।
ଇଏ ମାତ୍ର ଏତିକି ପରା କହୁଅଛି ମୁଁ, ଏ ତାହା ଛାଡ଼ି ଅନ୍ୟ ଯାହା ମାଗିବୁ, ଇଏ ବେଲାବାଳି ବୋଲେ ଆନ ନାହିଁ ଦରକାର। ଏ ଏତିକି ପ୍ରାର୍ଥନା ଘେନ ପାଦରେ।
ମୋର କିଛି ଲୋଡ଼ା ନାହିଁ।
ତମେ ଧର୍ମରାଜ ଯୁଧିଷ୍ଠିରଙ୍କର ଆଉ ସୋମବଂଶରେ ଜାତ
ଭାଇ ଭୀମସେନ ଜାତ।
ହଁ।
କ୍ଷତ୍ରିୟ ସନ୍ତାନ,
ଆପଣ ମତେ ଆପଣଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ।
ମୋର ଅନ୍ୟ କିଛି ଏଇ କଥା କହୁଥିଲା ବେଳେ ମା, ଏ ସମୟ ନାଗ ରାଜା ପ୍ରବେଶ ହୋଇଲେ, ଏ ଭୀମକୁ ଦେଖିଳ ଆଶ୍ଚର୍ଯ୍ୟ।
ଲୋଡ଼ା ନାହିଁ। ଆଜ୍ଞା।
ଦେଖିକି ନାଗରାଜା ଆନନ୍ଦିତ ହେଲେ, ବାহ, ତେଣୁ ମୁଁ ଯୋଉ ଅମୃତମଣି ଲଗେଇଥିଲି, ପ୍ରକୃତର ଅମୃତମଣିଟା କାଟୁ କରିଛ।
ଲୋ ଠିକ କାମ ଦେଲା ଆଉ। ହଁ।
ହଁ।
ତେଣୁ ମୋ ଝିଅ ଇଏ ପୁଅକୁ ବିବାହ ହବ, ବଞ୍ଚିଛି ପୁଅ।
ହୁଁ। ହଁ।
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 ତେଣୁ ନାଗରାଜା ଆନନ୍ଦିତ ହେଲେ।
ଏ କେଉଁ ସ୍ଥାନ ଘର ଅଟେ, ତୁ କାହାର ପୁଅ, ଏ କହିପାରିବୁ ରେ ଧନ ପରିଚୟ? ଆଉ ଯେତେବେଳେ ଭୀମସେନ ଏକଥା ଶୁଣିଲା, ଏ କର ଯୋଡ଼ି ନାଗରାଜାଙ୍କୁ ସଧୀରେ, ଆଉ ମୁଁ କ୍ଷତ୍ରିୟ ସନ୍ତାନ ମର୍ତ୍ତ୍ୟପୁରେ, ଆଉ ମୋର ଧନରେ ମୁଁ କ୍ଷତ୍ରିୟ ସନ୍ତାନ, ମର୍ତ୍ତ୍ୟପୁରରେ ଘର।
ଆଜ୍ଞା। ଆଜ୍ଞା।
ଆଉ କଣ ନା ଯେ ଧର୍ମରାଜା ଯୁଧିଷ୍ଠିର ଜ୍ୟେଷ୍ଠ ଭାଇ,
ଏଇ ଭାଇ ମୋର।
ମୁଁ କ୍ଷତ୍ରିୟ ସନ୍ତାନ, ମର୍ତ୍ତ୍ୟପୁରରେ ଘର, ଧର୍ମରାଜ ଯୁଧିଷ୍ଠିର ମୋର ଜ୍ୟେଷ୍ଠ ଭାଇ। ଇଏ ଶୁଭ ଜାତ, ମୁଁ ତ କ୍ଷତ୍ରିୟ,
ହଁ। ପ୍ରିୟ ସନ୍ତାନ।
ଏଥିରେ ସନ୍ଦେହ ନାହିଁ।
ହେଲି ବୁଝାଇ।
ଧର୍ମରାଜ ଯୁଧିଷ୍ଠିର ମୋର ବଡ ଭାଇ, ମୁଁ ତାଙ୍କର ମଝିଆ ଭାଇ, ଏଥିରେ ସେ ହେଲେ ବି ସନ୍ଦେହ ନାହିଁ।
ହଁ। ନା।
ମୁଁ ଆପଣଙ୍କୁ ବୁଝେଇଦେଲି।
ହଁ।
ନାଗରାଜା କହିଲା, ବାବୁରେ ବାବୁ,
ଆଜ୍ଞା। କୁହନ୍ତୁ।
ଏ ଧନ, ମୋ ଝିଅ ତମକୁ ପାତାଳପୁରରୁ, ଇଏ ମର୍ତ୍ତ୍ୟପୁରରେ ତମେ ଯମୁନା ନଦୀରେ ଭାସୁଥିଲ, ମୋ ଝିଅ ତମକୁ ପାତାଳପୁରକୁ ଧରି
କୁହନ୍ତୁ। ହଁ। ହଉ। ହଉ।
ନେଇ ଆସିଛି।
ଆସିଲା।
ହଁ।
ମାତ୍ର ଏତିକି, ମୋ ଝିଅ ତମକୁ ସ୍ୱାମୀ ରୂପରେ ପାଇବା ପାଇଁ ମନସ୍ଥ କରିଛି।
କୁହ। ହଁ। ମନସ୍ଥ କରିଛି। ହଁ।
ମୋ ଝିଅ ପ୍ରସ୍ତାବରେ ତମେ ରାଜି?
ମୁଁ
ହଁ, ତମେ ମୋ ଝିଅ ପ୍ରସ୍ତାବରେ ରାଜି?
ନା।
ହଁ, ମୁଁ ହଉଛି ପାତାଳପୁରର ନାଗରାଜ, ଆଉ ମୋ ଝିଅ ବହୁତ ଉପକାର କରିଛି।
ଆଜ୍ଞା। ହଁ।
ତେଣୁ ତମେ ନଦୀ ଜଳରେ ଭାସୁଥିଲ, ତମ ଜୀବନ ଯାଇଥାନ୍ତା, ମାତ୍ର ମୋ ଝିଅ ତମକୁ ନଦୀରୁ ଆଣି ମୋ ଉପରେ ରଖି ବହୁତ ଉପକାର କରିଛି।
ହୁଁ ହୁଁ। ହଁ। ହୁଁ। ଆଚ୍ଛା ଆଚ୍ଛା।
ତେଣୁ ଏ ପ୍ରସ୍ତାବରେ ରାଜି?
ମୁଁ ନା।
ଭୀମସେନ ଯେତେବେଳେ ଏ କଥା ଶୁଣିଲା, କହିଲା, ଉପକାରୀର ଉପକାର କରିବା
ହୁଁ ହୁଁ। କରିବା ଯେ ଧର୍ମ।
ଏ ବିଜ୍ଞ ବ୍ୟକ୍ତି ମାନେ କହିଛନ୍ତି। ଆଉ ଏମନ୍ତ କିଛି ନ କହି ପଣ୍ଡୁକ କୁମାର, ଏ ମୁଁ ମୋ ଝିଅ ପ୍ରସ୍ତାବରେ ରାଜି ଯେ ନାଗର
ତମ ଝିଅ ପ୍ରସ୍ତାବରେ ମୁଁ ରାଜି।
ରାଜି।
ହଁ ହଁ, ମୁଁ ବିବାହ କରିବି।
ଯେତେବେଳେ ନାଗରାଜା ଏ କଥା ଶୁଣିଲା, ଆନନ୍ଦିତ ହେଲା।
ଆ ହୁଁ।
ଆନନ୍ଦିତ ହୋଇକି କଣ କଲା?
ଆ
ସଙ୍ଗେ ସଙ୍ଗେ ଦେଖି ବେଲାବାଳିଙ୍କ ସହିତ ଭୀମସେନଙ୍କର ବିବାହର ଆୟୋଜନ ଆଜି କରିଦେଲା।
ଆଜ୍ଞା। ବିବାହର ଆୟୋଜନ। ଆହା।
ଆୟୋଜନ କରିଦିଅନ୍ତେ ଏ ଅବସର ମଧ୍ୟରେ ଯେ କି ଆଜି ବେଦୀଟିଏ ନିର୍ମାଣ କଲେ।
ଆହା। ଏ ହୁଁ।
ବେଦୀଟିଏ ନିର୍ମାଣ କରି ଏ ନାଗରାଜା ଆଜି ବିବାହର ଆଜି ଆୟୋଜନ କଲେ, ଯେ କି ବେଲାବାଳି ପୁଅ ସହିତ ଭୀମସେନଙ୍କର ବିବାହର।
କରି। ହଁ। ଭୀମସେନର ହବ। ହଁ।
ହଁ,
ଆ ବେଦିରେ ବସ। ବର କାଇଁ? କନ୍ୟା କଣ ହେଇଯିବ?
ଆଉ ବର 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 କାଇଁ? ବର କୋଉଠି?
ବର ଗେଣ୍ଡାର ପାଟିରେ ଧରିବୁ। ଲା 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 ଲା। ଲା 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 ଲା। ଇଏ ତମେ ମୋର କାହିଁ? ମୁଁ ଗୋଟେ ମୌର୍ୟ ମୋର ଗୋଆଡ଼ି ମନେ ମୋର ଜିନିକା ବଜେଇଲି, ତମର କଣ ହେଲା? ହଁ।
ସେ ପଇସା ନଉଛି ବଜେଇବ।
ଆଉ ମୁଁ ପଇସା ନେଉଛି ନା ଖାଇବା ଦଉଛି?
ଆଉ
ହଁ।
ଇଏ ତମେ ମୋର କାହିଁ? ମୁଁ ଗୋଟେ ମୌର୍ୟ ମୋର ଗୋଆଡ଼ି ମନେ ମୋର ଜିନିକା ବଜେଇଲି, ତମର କଣ ହେଲା? ହଁ।
ସେ ପଇସା ନଉଛି ବଜେଇବ।
ଆଉ ମୁଁ ପଇସା ନେଉଛି ନା ଖାଇବା ଦଉଛି?
ଆଉ
ହଁ।
ସେ ଚୂଡ଼ା କଦଳୀ ଗୁଡା ପାଉନି ଆଉ।
ଆହା ସାମନେ ଦିନ ସାରା ଉପାସ ରହିଲୁ, ତୁ ମା ନା ଉଠି ଆସୁନୁ।
ଆଜି ବେଦୀ ଉପରେ ବର କନ୍ୟା ଆଜି ବସିଲେ। ଏ ନାଗରାଜା ଆଜି କନ୍ୟା ସମର୍ପଣ କରିଛନ୍ତି ଯେ କି ଭୀମସେନଙ୍କ ସହିତ ବେଲାବାଳିକର, ଭୀମସେନଙ୍କ ସହିତ ବେଲା ବାଳିକର।
ହଁ, ହାତ ଗଣ୍ଠି ପଡ଼ିଲା ସେ
ବେଦୀର ଉପର।
ଏ ମା ଭଉଣୀ ମୋର ହୋଇ ଅଛ ଏ ଘନ ଘନ ଷୋଳ ଶଙ୍ଖ ହୋଳା ଏ କନ୍ୟାଦାନ ମହାପୁଣ୍ୟ ପୁରାଣ ପ୍ରମାଣ। ଏ କନ୍ୟା କୋଷ ପାତ୍ରେ କରିଲେ ଦାନ।
ଆରେ ଏ ଭାଉଜ କିଏ ଆସ ଆସ, ହାତ ଉଠିଲେ
ଏ ଯଥା ରାବଣସ୍ୟ
କଥା ମନ୍ଦ ମନ୍ଦ
ମନ୍ଦୋଦରୀ ପୁଅ ଆଉ ଖନା ବ୍ରାହ୍ମଣ ମୁଁ ଆଗରୁ
ମନ୍ଦ। ଏ ଯଥା ରାବଣ ତଥା
ପଡିଗଲା ଏରା।
ଜାନକୀ
ଜାନକୀ ନା ପନି
ଏ ଯଥା ରାବଣସ୍ୟ
ତଥା ପନିକି ପନିକି ନା ପନି କହନ୍ତି ନା ଜାନକୀ?
ନାଇଁ ଜାନକୀ ରାବଣ। ଏ ଯଥା ରାମସ୍ୟ
ତଥା ଦମକଳ
ତଥା
ଦମୟନ୍ତୀ।
ଦମୟନ୍ତୀ
ଆରେ ସୀତା ନା
ସୀତା, ହଁ ସୀତା।
ଯଥା ନଳସ୍ୟ
ତଥା ଦମକଳ, ଦମକଳ ନା ଦମୟନ୍ତୀ ଏଟା ମୋର ମନରେ ପଡ଼ି
ଦମୟନ୍ତୀ ନା।
ଇଏ ପୁରା ପଇସା ନବ ତ।
ଦମକଳ। ଏ ପୁରା ତ ଗୋଟେ ପାଞ୍ଚ ମାପ।
ତେଣୁ ହସ୍ତ ଗ୍ରନ୍ଥି ମାତଳେ ପଡ଼ିଅଛି ସେ। ଇଏ କିଏ ଭାଉଜ କିଏ ଆସିବ ଆସେ। ଏ ହସ୍ତ ଗ୍ରନ୍ଥି ଫିଟାଇବ କନ୍ୟାର ମୋହନ। ବେଦୀ ପରେ ବସିଛନ୍ତି ଏ ବର କନ୍ୟାଦାନ।
ଏ ମୁଁ ଆଉ ମା ବସି ପାରିବିନି, ବରଷା ଖାସ ପାଣି ମାତ କଥା କଣ କହୁଛି?
ତେଣୁ ବିଳମ୍ବ ନ କର ଭାଉଜ କେ ବେଗେ ଆସ ସେହି। ଏ ହସ୍ତ ଗ୍ରନ୍ଥି ଫିଟାଇବ ଆନନ୍ଦରେ।
ମମତା କଣ ଫିଟେଇଦବ? ମମତା ମାଉସୀ କହିଲା ଫିଟେଇଦବ।
ଇଏ କୁନି ନାନୀ କେଉଁଠାରେ ରହିଲ?
କୁନି ଭାଇ ଏଇଠି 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 ଏଇଠି
ହାତ ଗଣ୍ଠି ଫିଟାଇବ କନ୍ୟାର ମୋହନ।
ଏ ଇଏ ଆସ ଆସ, ମତେ କଣ ମୁଁ ତୋ ପାଇଁ ଆଣିଛି ତାର।
ଏଇ କୁନାନୀ, ଏଇ କୁନାନୀ ଏଇ ବା।
ଏ ନାନୀ ବେଗେ ଆସର ଅବଶ୍ୟ ଅଛ ସେହି। କନ୍ୟା ହସ୍ତ ଗ୍ରନ୍ଥି ପରା ଫିଟାଇବ ସେ।
ମୁଁ ବରମୁଣ୍ଡା ଉଣ୍ଡା ଆଣିଛି ତୋ ପାଇଁ, ଆଲୋ।
ଯାଉନା କେ।
ହଁ,
ଏ କନ୍ୟା ହାତ ଗଣ୍ଠି ଫିଟାଇବ ଆନନ୍ଦ ମନର।
ସେ ମନର
ଏ ବେଦୀ ପରେ ତେଣେ ବର କନ୍ୟା ବସିଛନ୍ତି ଜାଣ। ଇଏ ଦାନ ଦେଇ ତେଣେ ହାତ ଗଣ୍ଠିବା ଫିଟାଇବୁ ତୁଇଲ। ଯାହା ଦେବୁ ତେଣେ ଦାନ ଆଗେ ଦକ୍ଷିଣ।
କଦଳୀ ପୁଆଲ ଏ ଜୋଇଁ କରି ଅଛୁ ଡେଙ୍ଗା ଏ କାଳିଆ ଭୁଆଲ ତତେ ଏଇ ଦେଖା ବେ ଡେଙ୍ଗା କାଳିଆ ହାରି ସତର ମହାରି ପକୁଛୁ ନା। ତତେ ଆଉ କେହି ଦେଖା କେହି ଡେଙ୍ଗା କାଳିଆ ଭୁଆଲ ଦେଖା।
ତେଣୁ ଏ ବର କନ୍ୟାଙ୍କର ହାତ ଗଣ୍ଠିବା ଫିଟିଲା ମୋହନ।
ବହନ।
କଣ ଆଇଲା?
ଯାଉ ଇଏ ପାଲାରେ ମୁଗ୍ଧ ହୋଇକି କୁନି ନାନୀ ଆଉ ମାତନ ନାନୀ ଆମକୁ